ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ବିଶେଷ ଅପଡେଟ୍କୁ। ଆଶା କରିବି ନିଶ୍ଚିତ ସମସ୍ତେ ଭଲରେ ଥିବେ। ଫାଇନାଲି ପିଲାମାନେ, ଆପଣ ସମସ୍ତଙ୍କ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ବହୁତ ଦିନର ଅପେକ୍ଷା ପରେ OSSSC ତରଫରୁ ଏକ ନୂଆ ନୋଟିଫିକେସନଟି ଆସିଯାଇଛି, ଯାହାକି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଏହି ପିଇଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପାଇଁ 2,318 ଗୋଟି ପଦବୀ ପାଇଁ ନିଯୁକ୍ତି ଜାରି କରାଯାଇଛି। ତେବେ ଆପଣ କିପରି ଆବେଦନ କରିପାରିବେ, ଆପଣ ନିଜ ଜିଲ୍ଲାରେ କିପରି ଇଲିଜିବୁଲ୍ ରହିବେ, ତାର ଡିଟେଲ୍ସ ଇନଫର୍ମେସନ୍ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତ ସେଥିପାଇଁ ଭିଡ଼ିଓଟିକୁ କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଏବେଠାରୁ ଆପଣ ଲାଇକ୍ ବି କରିପାରିବେ। ଆଉ ଆଗକୁ ଆସୁଥିବା ଯେକୌଣସି ଜବ୍ର ଅପକମିଂ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ଏବେଠାରୁ ବି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରି ସାଇଡ଼୍ରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଦେନ୍ ଅଲ୍ ନୋଟିଫିକେସନ୍ରେ ସେଟ୍ କରି ରଖିପାରିବେ। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ସେ ଅଫିସିଆଲ ନୋଟିଫିକେସନଟି ଶୋ କରିବାକୁ ଚାହିଁବି। ଓଡ଼ିଶା ସରକାରଙ୍କ ତରଫରୁ ପଞ୍ଚାୟତି ରାଜ ପାନୀୟ ଜଳ ବିଭାଗ, ଯାହାକି ଆମେ କହୁଛେ ପଞ୍ଚାୟତିରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଲାଟେଷ୍ଟ ଅପଡେଟ୍ଟି ଆସିଯାଇଛି। ସାଇଡ଼୍ରେ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଡେଟ୍ ରହିଛି, ନମ୍ବର ବି ମେନସନ୍ କରାଯାଇଛି। ତେବେ ଏହି ରିସେଣ୍ଟଲି ଆପଣଙ୍କର ଅଗଷ୍ଟ ମାସ 4 ତାରିଖରେ ନୋଟିଫିକେସନଟି ଆସିଯାଇଛି। ଦେଖନ୍ତୁ କେମିତି ପଠାଯାଇଛି ଆପଣଙ୍କର ନୋଟିଫିକେସନଟି। ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର, IAS officer director ଅଣ୍ଡରରେ ଅଲ୍ କଲେକ୍ଟରମାନଙ୍କୁ ଇନଫର୍ମ କରାଯାଇଛି। ଓଡ଼ିଶାରେ ଯେତେ ବି ଆପଣଙ୍କର ଜିଲ୍ଲାପାଳ ଅଛନ୍ତି, ସେମାନଙ୍କୁ ଏଇ ନୋଟିଫିକେସନ ଯୋଗେ ଜଣାଇ ଦିଆଯାଇଛି ଯେ ପିଇଓ ରିକ୍ୱାରମେଣ୍ଟ ଆସିଯାଉ ଏଇ OSSSC ଅଣ୍ଡରରେ। ତ ସେଥିପାଇଁ ସେ ଭେକେନ୍ସି ଗୁଡ଼ିକ ପୂରଣ ଲାଗି ଫାଇନାଲି ଆପଣଙ୍କର ସେ ନୋଟିଫିକେସନଟି ଆସିବା ସହିତ ଭେକେନ୍ସି ପୋଜିସନ୍ ବି ଆସିଯାଇଛି। ନିଶ୍ଚିତ ଏଠିରେ ଆପଣଙ୍କର ପ୍ରତ୍ୟେକ ଭେକେନ୍ସି ଗୁଡ଼ିକ ରହିଛି କମ୍ପ୍ଲିଟଲି। ଆପଣ ଏଠି ଦେଖନ୍ତୁ, ଆପଣ ଚାହିଁଲେ ବି ଏଇ ଭିଡ଼ିଓଟିକୁ ରୋଟେଟ୍ କରିପାରିବେ। ତ ଆପଣଙ୍କର ଏଇ ନୋଟିଫିକେସନରେ ରୋଟେଟ୍ ହେଇକି ଅଛି। ତ ଡିଟେଲ୍ସରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏଠି ଆପଣଙ୍କର ଅନୁଗୁଳ ରହିଛି, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ଏମିତି ଆପଣଙ୍କର 30ଟି ଯାକ ଜିଲ୍ଲା ଗୁଡ଼ିକ ମେନସନ୍ ରହିଛି। ସାଇଡ଼୍ରେ ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ, ସାଙ୍କସନ୍ ଷ୍ଟ୍ରେନ୍ଥ, ମାନେ ସାଙ୍କସନ୍ ମିନ୍ସ ଆପଣଙ୍କର ଯେଉଁ ଭେକେନ୍ସି ଗୁଡ଼ିକ ପ୍ରତ୍ୟେକ ଜିଲ୍ଲା ପାଇଁ ଆସିଯାଇଛି, ଟୋଟାଲ ଉପରେ ଏଇ ପଦବୀ ଗୁଡ଼ିକ ଅଲରେଡ଼ି ରହିଛି। କିନ୍ତୁ ଏ ମଧ୍ୟରୁ ଯେଉଁମାନଙ୍କୁ ପୋଜିସନ୍ ୱାଇଜ୍ ଭେକେନ୍ସି ଗୁଡ଼ିକ ପୂରଣ ଲାଗି ସେମାନଙ୍କୁ ଜବ୍ ଦିଆଯାଇପାରିବ, ଫାଇନାଲାଇଜ୍ ହୋଇ ଆପଣଙ୍କର ଭେକେନ୍ସି ଲାଷ୍ଟ ପାର୍ଟରେ ମେନସନ୍ ରହିଛି। କମ୍ପ୍ଲିଟଲି ମୁଁ ଆପଣଙ୍କୁ ଶୋ କରିବାକୁ ଚାହୁଁଛି, ପ୍ରତ୍ୟେକ ଜିଲ୍ଲାର ଭେକେନ୍ସି ଆପଣଙ୍କର ଟୋଟାଲ ଉପରେ ମୋଟ 6794 ଗୋଟି ରହିଥିଲା। ତ କାରଣବଶତଃ ଆପଣଙ୍କର ସେଗୁଡ଼ିକ ରିମୁଭ୍ ହୋଇ ମେନ୍ ସାଙ୍କସନ୍ ହୋଇ ପାଖାପାଖି ଆପଣଙ୍କର ଏବେ ଲାଷ୍ଟରେ 2,318 ଗୋଟି ରହିଛି। ତାହେଲେ ଆସନ୍ତୁ, ଅପେକ୍ଷା ନକରି ଆଗକୁ ତାର ଇଲିଜିବିଲିଟି କଣ୍ଡିସନ୍ ଗୁଡ଼ିକ ଅଫିସିଆଲ ତରଫରୁ କ'ଣ ଅଲଗା ରହିଛି, ସେ ବିଷୟରେ ଆମେ କମ୍ପ୍ଲିଟଲି ଆଲୋଚନା କରିନେବା। ପ୍ରଥମେ ଆପଣଙ୍କୁ ସେଇ ଜେନେରାଲ କଣ୍ଡିସନ୍ ଗୁଡ଼ିକ କହିଦେଉଛି। ତ ଦେଖନ୍ତୁ, ଏଇ ନୋଟିଫିକେସନଟି ଆପଣଙ୍କର ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପ୍ରୁଭ୍ କରାଯାଇଛି ବା ନୋଟିଫିକେସନଟି ଅଲ୍ କଲେକ୍ଟରମାନଙ୍କୁ ପଠାଯାଇଛି। ନିଶ୍ଚିତ ଆପଣଙ୍କର ଏଇ ଭେକେନ୍ସି ଗୁଡ଼ିକ OSSSC ଅଣ୍ଡରରେ ହିଁ ପୂରଣ ହେବାକୁ ଯାଉଛି, ଯାହାକି ଆମେ କହୁଛେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏଥିପାଇଁ ଅଲ୍ ଓଡ଼ିଶାର ଉଭୟ ପ୍ରାର୍ଥୀ ଇଲିଜିବୁଲ୍ ରହିବା ସହିତ ଆବେଦନ ବି କରିପାରିବେ। ଏଇଟା ସମସ୍ତଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହୁଛି। ତ ଆଜିକା ଭେକେନ୍ସି ଆସିଯାଇଛି, ଏଇଟା ଗୋଟେ ଆପଣଙ୍କର ଅପକମିଂ ଜବ୍ ନୋଟିଫିକେସନ୍ ରହୁଛି। ଆଗକୁ ଆପଣଙ୍କର ପୂରଣ ହେବାକୁ ଲାଗୁଛି 2,318 ଗୋଟି ପିଇଓ ପଦବୀ ପାଇଁ। ତେବେ କେଉଁ ପଦବୀ ପାଇଁ ଆସିଯାଇଛି, ଅଲରେଡ଼ି ବି କହିସାରିଲେଣି, ଯାହାକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ପିଇଓ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଥ୍ରୋରେ ଦୁଇ ଦୁଇଟି ଭିଡ଼ିଓ ଆଗରୁ ପ୍ରସ୍ତୁତ କରି ମୁଁ ପଠାଇଥିଲି ସେଇ ଉପରେ, ଯାହାକି ଭିଏଲ୍ଡବ୍ଲ୍ୟୁ ସମେତ ଆପଣଙ୍କର ପିଇଓ ପାଇଁ ସମସ୍ତଙ୍କର କମେଣ୍ଟ ରହୁଥିଲା, ସାର୍, ଏ ରିକ୍ୱାରମେଣ୍ଟଟି କେବେ ଫୁଲଫିଲ୍ ହେବାକୁ ଯାଉଛି? କିନ୍ତୁ ଫାଇନାଲି ଆପଣଙ୍କର ଏଇ ଦୁଇଟି ମଧ୍ୟରୁ ଏବେ ଆପଣଙ୍କର ପିଇଓ ପାଇଁ ନୋଟିଫିକେସନଟି ଆସିଯାଇଛି, ଯାହାକି 2,318 ଗୋଟି ପଦବୀ ଲାଗେ। ତେବେ ନିଶ୍ଚିତ କହି ରଖୁଛି, ଆଗକୁ ବି ଆପଣଙ୍କର ଏଇ ସେପ୍ଟେମ୍ବର ଅକ୍ଟୋବର ମଧ୍ୟରେ ଭିଏଲ୍ଡବ୍ଲ୍ୟୁର ଭେକେନ୍ସି ବି ଆସିଯିବ। ସେଥିପାଇଁ ଆପଣ ଏବେଠାରୁ ନିଜର ପ୍ରିପାରେସନ୍ଟିକୁ ବେଷ୍ଟ ୱେରେ ନିଅନ୍ତୁ। ଯଦି ବି କିଛି ଡାଉଟ୍ ରହିଯାଉଛି, ନିଶ୍ଚିତ ଆମକୁ ଆପଣ ପର୍ସନାଲି ଟେଲିଗ୍ରାମ ଗ୍ରୁପରେ କଣ୍ଟାକ୍ଟ କରିପାରିବେ। ଅଲରେଡ଼ି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିସାରିଛି। ତାହେଲେ ଦେଖନ୍ତୁ, ଆପଣଙ୍କର ଆଗକୁ ତାର କଣ୍ଡିସନ୍ ଗୁଡ଼ିକ କ'ଣ ରହିଛି ଆଜିକା ଡେଟ୍ରେ ଆସିଥିବା ଏଇ ପିଇଓ ପାଇଁ। ତେବେ ଦେଖନ୍ତୁ, ଆପଣଙ୍କର ଏଇ ଭେକେନ୍ସିଟି ଯେହେତୁ ଅପକମିଂ ରହିଛି, ଯେତେବେଳେ ବି ଆବେଦନ ପ୍ରକ୍ରିୟାଟି ଷ୍ଟାର୍ଟ ହୋଇଯିବ, ସମସ୍ତେ ନିଜ ମୋବାଇଲ ଥ୍ରୁରେ ଅନଲାଇନ୍ରେ ପକାଇ ପାରିବେ। ମୋବାଇଲ ଥ୍ରୁରେ ନଚେତ୍ ଆପଣଙ୍କର ଲାପଟପ୍, ନଚେତ୍ ପିସି। ତ ଦେଖନ୍ତୁ, ନେକ୍ସଟ ଅପଡେଟ୍ ରହୁଛି କେଉଁ କେଉଁ ଜିଲ୍ଲା ପାଇଁ କେତୋଟି ପୋଷ୍ଟ ଭେକେନ୍ସି ରହିଛି, କମ୍ପ୍ଲିଟଲି ମୁଁ କହିଦେଉଛି। ପ୍ରଥମ ଯେଉଁମାନଙ୍କର ଡିଷ୍ଟ୍ରିକ୍ଟ ରହିଛି ଅନୁଗୁଳ, ସେମାନଙ୍କ ପାଇଁ ଦେଖନ୍ତୁ 68 ନମ୍ବର ପୋଷ୍ଟ ରହିଛି। ବାଲେଶ୍ୱର ପାଇଁ 150, ବରଗଡ଼ ପାଇଁ ରହିଛି 80 ପୋଷ୍ଟ, ଭଦ୍ରକ ପାଇଁ ରହିଛି 94, ନଚେତ ଆପଣଙ୍କର ଏଇ ବଲାଙ୍ଗୀର ପାଇଁ ରହିଛି 111, ବୌଦ୍ଧ ପାଇଁ ରହିଛି 20, କଟକ ପାଇଁ 172, ଢେଙ୍କାନାଳ ପାଇଁ 69, ଆଉ ଦେଓଗଡ଼ ଡିଷ୍ଟ୍ରିକ୍ଟ ପାଇଁ ରହିଛି 26, ଗଜପତି ପାଇଁ 32, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ ଡିଷ୍ଟ୍ରିକ୍ଟ, ତା ସହିତ ଆପଣଙ୍କର ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ରାୟଗଡ଼ା, ଏମିତି ସବୁକିଛି ଜିଲ୍ଲା ପାଇଁ ଆପଣଙ୍କର ଟୋଟାଲି ମୋଟାମୋଟି ଭାବରେ 3000, ସରି, 2,318 ଗୋଟି ପୋଷ୍ଟ ଭେକେନ୍ସି ଆପଣଙ୍କର ଆସିଯାଇଛି। ନିଶ୍ଚିତ ଆପଣ ୱେଟ୍ କରନ୍ତୁ, ତାର ଫୁଲ୍ ଭିଡ଼ିଓଟି ମଧ୍ୟ ଆଗକୁ ମୁଁ ଆପଣଙ୍କୁ ସେଣ୍ଡ କରିଦେବେ ଯେତେବେଳେ ବି ଅନଲାଇନ୍ରେ ଆବେଦନ ପ୍ରକ୍ରିୟାଟି ଷ୍ଟାର୍ଟ ହୋଇଯିବ। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ କହିବି ଇଲିଜିବିଲିଟି କ୍ରାଇଟେରିଆ ସର୍ଟକଟ୍ରେ। ଆପଣ ନିଶ୍ଚିତ ଇଣ୍ଡିଆର ଏକ ସିଟିଜେନ୍ ହୋଇଥିବେ, ତା ସହିତ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଯାହା ବି ରହିଛି ସେଗୁଡ଼ିକର ବି ଏକ୍ସପିରିଏନ୍ସ ରହିଥିବ। ଯଦି ଓଡ଼ିଆ ଲାଙ୍ଗୁଏଜ୍ ବିଷୟରେ ଆପଣ ଜାଣିଛନ୍ତି, ନିଶ୍ଚିତ ପଢ଼ିପାରୁଥିବେ, ଲେଖିପାରୁଥିବେ ଏବଂ କହିପାରୁଥିବେ। Shall have Odia as a subject in HSC. ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି 10th matriculation ଲେଭେଲରେ କିମ୍ବା ଏଇଥ୍ କ୍ଲାସ୍ ମଧ୍ୟ ଆପଣ ପାସ୍ କରିଥିବେ ଓଡ଼ିଆ ମିଡ଼ିୟମରେ, Odia medium, English medium school standard ରହିଛି ଆପଣଙ୍କର। ଏଥିସହିତ ଆପଣଙ୍କର କ୍ୱାଲିଫିକେସନ୍ ବି +2 ପାସ୍ ରହିଛି। 10th ସହିତ ଆପଣଙ୍କର +2 ପାସ୍ କରିଥିବେ ଯେକୌଣସି ଇକ୍ୱିଭାଲେଣ୍ଟ ଆପଣଙ୍କର ବୋର୍ଡ଼ ଅନୁସାରେ। ଦେଖନ୍ତୁ, ଆପଣଙ୍କର ଯଦି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ରହିଛି, ନିଶ୍ଚିତ ଆପଣ ସେଇ କାର୍ଡ଼ଟିକୁ ବି ଦେଇପାରିବେ ଯେତେବେଳେ ଆବେଦନ ଷ୍ଟାର୍ଟ ହୋଇଯିବ। ତ ଆସନ୍ତୁ ଦେଖିନେବା ଏଜ୍ ଲିମିଟ୍ କ'ଣ ରହିଛି। ମିନିମମ୍ ଏଜ୍ ଆପଣଙ୍କୁ 21 ବର୍ଷ ହୋଇଥିବା ଆବଶ୍ୟକ, ମ୍ୟାକ୍ସିମମ୍ 32। ଆଉ କିଛି ସ୍ପେଶାଲ କ୍ୟାଟେଗୋରୀମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ବି ଆପ୍ଲିକେବଲ୍ ରହୁଛି। ସିଲେକ୍ସନ୍ ପ୍ରୋସେସ୍ କହି ନେଉଛି, ଦୁଇଟି ପ୍ରୋସେସ୍ ରହୁଛି ଆପଣଙ୍କର। ରିଟେନ୍ ଟେଷ୍ଟ ରହିବ, ଡକୁମେଣ୍ଟ ଭେରିଫିକେସନ୍। ଆଉ କିଛି ପଦବୀ ପାଇଁ ଯଦି ଅଫିସିଆଲ ତରଫରୁ କିଛି ନୋଟିଫିକେସନ୍ ବାହାରେ, ତ ସେଗୁଡ଼ିକ ପାଇଁ ବି ଆପଣଙ୍କର ଇଣ୍ଟରଭ୍ୟୁ ରହିପାରିବ। ତ ଏ ତିନୋଟି ପାଇଁ ଆପଣ ପ୍ରିପାରେସନ୍ ରହିବା ନିହାତି ଦରକାର। କହି ରଖୁଛି ଆପଣଙ୍କର କେମିତି ରିଟେନ୍ ଟେଷ୍ଟ ଗୁଡ଼ିକ ରହୁଛି। ତ ଆପଣଙ୍କର ସବୁକିଛି କୋଶ୍ଚିନ୍ ହାଇସ୍କୁଲ ଲେଭେଲରେ ହିଁ ଆସିବ। ସମସ୍ତେ କମ୍ପ୍ୟୁଟର ସ୍କିଲ୍ ବି କମ୍ପ୍ଲିଟ୍ କରିଥିବେ। ଇଂଲିଶ ଲାଙ୍ଗୁଏଜ୍ ରହିଛି, ଓଡ଼ିଆ ଲାଙ୍ଗୁଏଜ୍, ରିଜନିଂ। ଦେଖନ୍ତୁ, ମୁଁ ସିଲାବସ୍ ଗୁଡ଼ିକ କହିଦେଉଛି। General knowledge, computer knowledge, total ଉପରେ ଆପଣଙ୍କର 200 ମାର୍କ ରହିଛି। ଟାଇମ୍ ଡ୍ୟୁରେସନ୍ 3 ଆୱାର ରହିବ। ମାନେ କହିବାକୁ ଗଲେ ଆପଣଙ୍କର 180 ମିନିଟ୍ ଆପଣଙ୍କୁ ସମୟ ଦିଆଯାଇପାରିବ 200 ମାର୍କର ଆପଣଙ୍କର କୋଶ୍ଚିନ୍ ଗୁଡ଼ିକ ଆଟେଣ୍ଡ କରିବା ଲାଗି। କହି ରଖୁଛି, ଯଦି ଆପଣଙ୍କର ରିଟେନ୍ ଟେଷ୍ଟ କ୍ୱାଲିଫାଏ ହେଇଯାଉଛି, ନିଶ୍ଚିତ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିଛି, 10 ଟାଇମ୍ସ ଅଫ୍ the vacancy. ଏଥିପାଇଁ ବି ଆପଣଙ୍କର 15 ମାର୍କ ଏକ୍ସଟ୍ରା ରହୁଛି। ତା ଲାଗି ବି ଆପଣ ପ୍ରିପାରେସନ୍ କରିବା ଦରକାର। ତେବେ କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ ରହିବ? ନିଜର ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍, କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣଙ୍କର ଇନକମ୍ କିମ୍ବା ରେସନ କାର୍ଡ଼ BPL ରହିଛି, ଅନଲାଇନ୍ରେ ଅପଲୋଡ଼ କରିପାରିବେ। ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର କାର୍ଡ଼, ଏଇଟା ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ଲାଗି ଦେଇପାରିବେ। କିନ୍ତୁ ଜବ୍ ଲୋକେସନ୍ ଆମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ପାଇଁ ଆସିଯାଇଛି ନିଯୁକ୍ତି। ଅଧିକ ଇନଫର୍ମେସନ୍ ଲାଗି ଆପଣ osssc.nic.in official website visit କରିପାରିବେ, ନଚେତ୍ ଆପଣ ଆମର ଏଇ ୱେବସାଇଟ୍ଟିକୁ ଭିଜିଟ୍ କରିପାରିବେ, ଯାହାକି ରହୁଛି rbcreativechannel.com, ନଚେତ୍ rbcreativechannel.blogspot.com। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ତ ଏବେ କିଛି ବି ଆସିନି, ଖାଲି ନୋଟିଫିକେସନ୍ଟି ଆପଣଙ୍କର ଏଇ ରିସେଣ୍ଟଲି ଅଗଷ୍ଟ ମାସ 4 ତାରିଖରେ ଆସିଯାଇଛି। ଅଲରେଡ଼ି ଆପଣଙ୍କର ଯେତେବେଳେ ଆବେଦନ ପ୍ରକ୍ରିୟାଟି ଷ୍ଟାର୍ଟ ହୋଇଯିବ, ନିଶ୍ଚିତ ମୁଁ ଆପଣଙ୍କୁ ଇନଫର୍ମ କରିଦେବେ। ତ ଆପଣ କିପରି ଜାଣିପାରିବେ? ଅଫିସିଆଲ ୱେବସାଇଟ୍ ବି ଚେକ୍ କରିବାର ଅଛି। ଦେଖନ୍ତୁ, osssc.nic.inକୁ ଗଲେ ନିଶ୍ଚିତ ଆପଣଙ୍କର ଏକ ପେଜ୍ ଓପେନ୍ ହୋଇଯାଉଛି। ଏହି ପେଜ୍ରେ ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର କିଛି ଭେକେନ୍ସି ପୋଜିସନ୍ ଗୁଡ଼ିକ ଆଜିକା ଡେଟ୍ରେ ରିଲିଜ୍ କରାଯାଇଛି। ଆଶା କରିବି ଆଜିର ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଲାଗିଥିବ। ଯଦି ଭଲ ଲାଗିଥାଏ, ଏବେ ହିଁ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଯେହେତୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହୁଛି। ଆଉ ଆଗକୁ ଆସୁଥିବା ଯେକୌଣସି ଜବ୍ର ଅପଡ଼େଟ୍ ଲାଗି ନିଶ୍ଚିତ ଚ୍ୟାନେଲଟିକୁ ବି ଆପଣ ଏବେଠାରୁ ସବସ୍କ୍ରାଇବ୍ କରି ସାଇଡ଼୍ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଦେନ୍ ଅଲ୍ ନୋଟିଫିକେସନ୍ରେ ସେଟ୍ କରିପାରିବେ। ପୁଣି ଥରେ ଏକ ନ୍ୟୁ ଅପଡ଼େଟ୍ ଦେଖା ହେବା, ସେଥି ପର୍ଯ୍ୟନ୍ତ ଆପଣ ସମସ୍ତେ ଆମକୁ ବିଦାୟ ଦିଅନ୍ତୁ। Thank you all. Jay Jagannath.